ଓଡିଶା କୃଷି ବିଭାଗ ତରଫରୁ ବିଭିନ୍ନ ପୋଷ୍ଟ ବାହାରିଛି। ତାର ସବୁ କ୍ରାଇଟେରିଆ କ'ଣ କ'ଣ ରହୁଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ତାର କ୍ୱାଲିଫିକେସନ୍ କ'ଣ କ'ଣ ମାଗିଛି, ତାର ଏଜ୍ ଲିମିଟ୍ କେତେରୁ କେତେ କ'ଣ କ'ଣ କେତେରୁ କେତେ ମାଗିଛି, ଆଉ ତାର ସାଲାରୀ ପେ କ'ଣ ରହିଛି, ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, PDF ଆପଣମାନେ କ୍ଲିୟର ଦେଖାଯାଉଥିବ। PDF ଆପଣ କେମିତି ପାଇବେ, ମୁଁ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଜଏନ୍ ହେଇକି ଏ PDF ପାଇପାରିବେ। ଦେଖନ୍ତୁ, ଲେଖା ହେଇଛି ICAR National Rice Research Institute, Cuttack, Odisha. ଆପଣମାନେ ଏଇ ଯେଉଁ ଜବ୍ଟି ବାହାରିଛି, ଆପଣମାନେ ଅଫଲାଇନ୍ ମୋଡ଼୍ ହେବ ଦେଇଛି। Walk in interview. Project name କ'ଣ ରହିଛି? Name project ascertaining the water productivity, GHG emission, yield and economics of rice based cropping systems under transplanted and direct seed rice. Total ଆପଣ ଦୁଇଟା ପୋଷ୍ଟ ବାହାରିଛି। କେଉଁ କେଉଁ ପୋଷ୍ଟ ବାହାରିଛି? ଗୋଟେ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଗୋଟେ ଏଗ୍ରିକଲଚର ଫିଲ୍ଡ ଅପରେଟର। ଗୋଟେ ହେଲା GA ଆଉ ଗୋଟେ ହେଲା AFO। Total ଦୁଇଟା ପୋଷ୍ଟ ପାଇଁ କେତେଟା ଭ୍ୟାକେନ୍ସି ରହିଛି? ଗୋଟେ ଏଥିରେ ଗୋଟେ ରହିଛି, ଏଥିରେ ଗୋଟେ ରହିଛି। ଆପଣମାନଙ୍କର ୱାକ୍ ଇଣ୍ଟରଭ୍ୟୁ ହେବ, ଅଫଲାଇନ୍ ମୋଡ଼୍ରେ ହେବ। ଦେଖନ୍ତୁ, ଦେଇଛି ରେଟ୍ ଅଫ୍ ସାଲାରୀ କେତେ ଆପଣମାନଙ୍କ ସାଲାରୀ ରହୁଛି। ଆପଣମାନଙ୍କର GA ପାଇଁ ରହୁଛି 24,000 ଆଉ AFO ପାଇଁ ରହୁଛି 18,000 ଟଙ୍କା ରହୁଛି ପର୍ ମନ୍ଥ। ଦେଖନ୍ତୁ, ଦେଇଛି କ୍ୱାଲିଫିକେସନ୍ କ'ଣ ରହିଛି ଦେଖିଦେବା। GA ପାଇଁ କ'ଣ ମାଗିଛି? Candidate having graduate degree in agriculture ବା ବଟାନି ବା ମାଇକ୍ରୋବାୟୋଲୋଜି ବା ବାୟୋଟେକ୍ନୋଲୋଜି। ସେଭଳି ଆମର କ'ଣ ଦେଇଛି? ସେଭଳି ଦେଇଛି AFO qualification କ'ଣ ରହିଛି? Matriculation with +2 vocational agriculture related subject ବା diploma in agriculture related subject or matriculation with 2 years of working experience in agriculture field from reputed organization. Disable qualification ଦେଇଛି, I candidate having MSc degree. ଦେଖନ୍ତୁ କ'ଣ ଦେଇଛି। ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କର 21 ହେଇଥିବା ଦରକାର, ମ୍ୟାକ୍ସିମମ୍ 55 ହେଇଥିବା ଦରକାର GA ପାଇଁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ। ସେଭଳି GFO ପାଇଁ କ'ଣ ରହିଛି? 18 ବର୍ଷରୁ 50 ବର୍ଷ ହେଇଥିବା ଦରକାର। ଆମ ଇଣ୍ଟରଭ୍ୟୁ କେବେ ଅଛି? ଆପଣମାନଙ୍କର ଇଣ୍ଟରଭ୍ୟୁ ଅଛି 9/1/2024 ଅଛି, 9/1/2024। ଏଇଟା 11 AMର ଅଛି GAଟା ପାଇଁ। ଆଉ ଆଉ କ'ଣ ରହିଛି? AFO ପାଇଁ ରହିଛି। କେବେ ରହିଛି? 9/1/2024, ଟାଇମ୍ 2ଟା PM ସୁଦ୍ଧା। ସେଭଳି ଇନିସିଆଲ୍ ଏଙ୍ଗେଜମେଣ୍ଟ କେବେ ରହୁଛି? ପ୍ଲେସ୍ ଅଫ୍ ପୋଷ୍ଟିଂ କ'ଣ ଦେଇଛି? Place of posting ICAR NRI Cuttack ପାଖରେ ହେବ। Place of interview ICAR NRRI Cuttack. ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ଦରକାର ଆପଣମାନଙ୍କର। ଦେଖନ୍ତୁ, ଡକୁମେଣ୍ଟ ଦେଇଛି, ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି। ଦେଖନ୍ତୁ, ଦେଇଛି eligible and desirous candidate have advised to bring one recent passport size photo. ଆପଣମାନଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଅରିଜିନାଲ୍ ସବୁ ଅରିଜିନାଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର, along with xerox copy and experience certificate related subject. ତେଣୁ ଜଲ୍ଦି ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଆପ୍ଲାଏ କରିପାରିବେ। ଟାଇମ୍ ଦେଇଛି ବର୍ତ୍ତମାନ, no candidate will be entered till after 10 AM ପରେ ଆପଣଙ୍କୁ ଏଲାଉ କରିପାରିବେ ନାହିଁ। ତେଣୁ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛି, ଜଲ୍ଦି ଆପ୍ଲାଏ କରିଦେବେ। ଏ PDFଟାକୁ ମୁଁ ମୋ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ସେଠି ଆପଣମାନେ ଦେଖିପାରିବେ, ଜଏନ୍ ହେଇକି ଦେଖିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। Thank you.